ନମସ୍କାର, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ without milk and milk powder ମୁଁ କେମିତି ବନେଇଛି ପନିର, ତ ଚାଲନ୍ତୁ ଦେଖିବା ମୁଁ କେମିତି ମିଲ୍କ ଆଉ ମିଲ୍କ ପାଉଡ଼ର ବିନା ପନିର ବନେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇ ପନିରଟି ପ୍ରୋଟିନ୍, ହାଇ ପ୍ରୋଟିନ୍। ଯେଉଁମାନେ ମିଲ୍କ ପ୍ରଡ଼କ୍ଟକୁ ପସନ୍ଦ କରନ୍ତିନି, ତ ମିଲ୍କ ପ୍ରଡ଼କ୍ଟ ତାଙ୍କ ଦେହରେ ଯାଏନି କିମ୍ବା ମିଲ୍କ ପ୍ରଡ଼କ୍ଟ ତାଙ୍କୁ ବହୁତ ଭଲ, ମାନେ ଦେହ ଖରାପ ହୁଏ ମିଲ୍କ ପ୍ରଡ଼କ୍ଟରେ, ତ ସେଇମାନେ ଏଇଟାକୁ ୟୁଜ୍ କରିବେ।
ଏଇଠି ମୁଁ 2 କପ୍ ବାଦାମକୁ ରାତି ସାରା ପାଣିରେ ଏମିତି ବତୁରେଇ ନେଇଛି। ତାପରେ ସକାଳ ପରେ ତାକୁ ଏମିତି ଭଲସେ ହାତରେ ଚକଟି ଚକଟି ଭଲସେ ତାକୁ ପାଣି ବାହାର କରିଦେବା, କାହିଁକିନା ବାଦାମରେ ଧୂଳିମଳି ଯାହା ଥିବ ତାକୁ ସଫା ଏମିତି ପରିଷ୍କାର କରିଦେଇ 2-3 ଥର ଧୋଇଦେବା। ଧୋଇ ଦେଇକି ତାକୁ ଚକଟି ଚକଟି ସଫା କରିଦେବା। ସଫା କଲା ପରେ ପୁଣି ଭଲ ପାଣି ଆଉ ଟିକେ ତାକୁ ଦେବା। ଦେଖନ୍ତୁ କେମିତି ସଫା ହେଇଗଲାଣି, ସଫା ପାଣି।
ଭଲ ରଖି ସଫା କରିକି ଆକୁ ଗ୍ରାଇଣ୍ଡର ଜାର୍ ଭିତରେ ପୁରେଇ ଦେଇଛି ବାଦାମ। ତ ଆପଣମାନେ 2 କପ୍ ପାଣି ତାକୁ ଦେଇଦେବେ ତାକୁ। ଦେଖନ୍ତୁ, ଏମିତି ପୁରା ଫାଇନ୍ ପେଷ୍ଟ, ଆଉ ଟିକେ ପେଷ୍ଟ କରିଦେବେ। ହେଇଯାଇଛି। ତାକୁ କ'ଣ କରିବ ନା, ଏଇ ଯେଉଁ ତାକୁ ଓଜାଡ଼ି ଦେଇକି ଆଉ ଟିକେ ଅଧିକ ଏମିତି ମିଶେଇଦେବେ। ଦେଖନ୍ତୁ, ଏ ପୁରା କ୍ଷୀର ଭଳି ଦେଖାଯାଉଛି, ଏମିତି ପୁରା ହେଇଯାଇଛି। ତାପରେ କ'ଣ କରିବେ ନା, ବଡ଼ ଜାଗା ଦେହରେ ଗୋଟେ ସୂତାର କପଡ଼ା, ଧୋତିର କପଡ଼ା ହଉ ବା ପତଳା ସୂତାର କପଡ଼ା, ଯେମିତିକି ସେଇଟା ଛାଣି ହେବ, ତ କରିବେ ଧୀରେ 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 ତା ଦେହରେ ତାକୁ ଛାଡ଼ିଦେବେ। ଏମିତି ଚୁପୁଡ଼ି ଦେବେ। ତାକୁ ଏମିତି ଗ୍ୟାସରେ ବସେଇଦେବେ। ଦରକାର ପଡ଼ିଲେ ଆଉ ଟିକେ ପାଣି ଦେବେ। ତ କିଛି ସମୟ ଫୁଟିବାକୁ ଦେବେ। ଏଇଠି ବସେଇଛି ତାକୁ କ୍ଷୀର, ସେ ବାଦାମ ମିଲ୍କଟା ବସେଇଛି। ଦେଖନ୍ତୁ କ୍ଷୀର କେମିତି ଫୁଟି ଆସିଲାଣି। ଦେଖନ୍ତୁ କେମିତି ଫୁଟି ଆସିଲାଣି କ୍ଷୀର ଗୁଡ଼ିକ। ଏଇଠି ମୁଁ ପକାଇଦେବି, ଆପଣମାନେ ଚାହିଁଲେ ଲେମ୍ବୁ ପକାଇ ପାରିବେ। ମୁଁ ମୋର ହ୍ୱାଇଟ୍ ଭିନେଗାର ଦେଇକି ତାକୁ ଛିଡ଼େଇବି। କେମିତି ଫୁଟି ଆସିଲାଣି। ମୁଁ ଭିନେଗାର ଆଉ କିଛି ପାଣି ମିଶାଇକି ତାକୁ କ୍ଷୀରକୁ କାଟିଦେବି ବା ଛିଡ଼େଇଦେବି। ତାପରେ ପୁଣି ଗୋଟେ ଏମିତି ଜାଗା ନେଇଯିବେ, ଜାଗା ଉପରେ ଏମିତି କପଡ଼ାଟାକୁ ପକାଇଦେବେ। ପକାଇ ଦେଇକି ତାକୁ ଏଇ ଯେଉଁ ଛିଡ଼ି ଯାଇଥିବା କ୍ଷୀରକୁ କେମିତି ଛାଣିବେ। ପାଣି ଦେଇକି ଏଠି ବସି 4 ଘଣ୍ଟା ହେଇଗଲାଣି, ସେଟାକୁ ବାହାର କରିଦେଉଛୁ। ଦେଖନ୍ତୁ କେମିତି ପନିର ହେଇଛି। କିନ୍ତୁ ଏଇଟାର ଗୋଟିଏ ଇଏ ଗୁଣ ଯେ ଆପଣ ସାଙ୍ଗେ ସାଙ୍ଗେ ତାକୁ କରିବା, ମାନେ ପନିର କରିବା ପୂର୍ବରୁ ଆକୁ ଟିକେ ଘଣ୍ଟାଏ ଆଗରୁ ଫ୍ରିଜରେ ଟିକେ ରଖିଦେବେ। ଆମକୁ ଦେଖନ୍ତୁ, କାଟିକି ଦେଖାଉଛି। ଫ୍ରିଜ୍ ଭିତରେ ଏମିତି ପୂରେଇ ଦେଇଛି କିଛି ସମୟ ପାଇଁ। ତାପରେ ସେ ସେଟ୍ ନେଇଯିବ। ସେଟ୍ ନେଲା ପରେ ତାକୁ କାଟିକି ଦେଖନ୍ତୁ, ପୁରା ପନିର ଭଳି ଟାଣି ଟାଣି ହେଇଗଲାଣି।
ହେଇ ପୁରା ହାର୍ଡ଼ ହେଇଯାଇଛି। ମୁଁ ତାକୁ ଏଖୁଣି ଭାଜିକି ଆପଣମାନଙ୍କୁ ଦେଖାଉଛି। ପନିରଟା ଏମିତି ହେଇଯାଇଛି, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ହେଇ ଏମିତି ହେଇଛି। ଦେଖନ୍ତୁ, ପନିର ଗୁଡ଼ିକ ମୁଁ ଏମିତି କାଟି ଦେଇଛି। ହାର୍ଡ଼ ହାର୍ଡ଼ ହେଇଛି, ଯେମିତି ପନିର ହୁଏ। ଦେଖନ୍ତୁ, ସେ ପନିରକୁ ମୁଁ ନେଇକି ଏମିତି ଭାଜୁଛି। ତେଲକୁ ଟିକେ ଭଲସେ ତାତି ଦେଲା ପରେ ଭାଜୁଛି। ଆପଣ ଯେମିତି ପନିର ତିଆରି କରୁଛନ୍ତି, ସେମିତି ତିଆରି କରିବେ ତରକାରୀ। ଦେଖନ୍ତୁ, ଭାଜି ଦେଲା ପରେ ପନିର ଗୁଡ଼ା କେମିତି ଟାଣ ଟାଣ ଆହୁରି ବଢ଼ିଆ ହେଇଗଲା। ଏମିତି ଭାଜିକି ଆପଣମାନେ କରିବେ। ଯେଉଁମାନେ ଭଲ ପାଉନାହାନ୍ତି କ୍ଷୀରର ଜିନିଷକୁ, ସେମାନେ ଏମିତି କରିକି ଖାଇପାରିବେ।
ମୁଁ ଯେମିତି ବନେଇଲି ଆଜି ବାଦାମରୁ କେମିତି ପନିର, ତ ସେଇଟା ବି ଆପଣ ନିଜେ ଘରେ ବନେଇକି ଟ୍ରାଏ କରିପାରିବେ। ମୁଁ ବି ବନେଇଲି, କିନ୍ତୁ ଏଟାର ଗୋଟେ ଟିପ୍ସ ହେଉଛି, ଆକୁ ଯେତେବେଳେ ପନିରଟାକୁ ବାନ୍ଧି ସାରିବେ, ତାକୁ ଟିକେ ଫ୍ରିଜର୍ ଭିତରେ ପୂରେଇ ଦେବେ। ତାପରେ ଘଣ୍ଟାଏ ପରେ ତାକୁ ୟୁଜ୍ କରିବେ। କାଟିକି ଛୋଟ ଛୋଟ ପିସ୍ କରିକି ୟୁଜ୍ କରିବେ, ତ ଟେଷ୍ଟ ବି କିଛି ଅଲଗା ବି ଲାଗିବନି। ସାମାନ୍ୟ ବାଦାମର ଟେଷ୍ଟଟା ଲାଗିବ, କିନ୍ତୁ ଏତେ ବି କିଛି ଖରାପ ଲାଗିବନି। ତ ଚାଲନ୍ତୁ, ଏଟାକୁ ଟ୍ରାଏ କରିବେ ଘରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଁ, ମୁଁ ଆଉ ଆଗକୁ କିଚେନ୍ ଟିପ୍ସ ଆଉ ଆଗକୁ ମୁଁ କିଛି ବାସ୍ତୁ ଟିପ୍ସ ଆପଣମାନଙ୍କୁ ଦେବି।